ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟା ତତ୍ପୁରୁଷ ସମାସର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଗରୁ ଆମେ ପଢ଼ିସାରିଛନ୍ତି ତୃତୀୟା ତତ୍ପୁରୁଷ ସମାସ। କହିଲ ଦେଖି, ତୃତୀୟା ତତ୍ପୁରୁଷ ସମାସ କାହାକୁ କୁହାଯାଏ? ପୂର୍ବ ପଦରେ ତୃତୀୟାନ୍ତ ପଦ ରହି ପରପଦରେ ଅନ୍ୟ ପଦ ଯଦି ରହିଥାଏ, ତାହେଲେ ସେଇ ପଦଗୁଡ଼ିକୁ ନେଇ ଯେଉଁ ସମାସ କରାଯାଏ ତାକୁ ତୃତୀୟା ତତ୍ପୁରୁଷ ସମାସ ବୋଲି ଆମେ ଜାଣିଥାଉ। ତାହେଲେ ସେଇ ତୃତୀୟା ତତ୍ପୁରୁଷ ସମାସର କିଛି ତୁମର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା ବିଗ୍ରହ ବାକ୍ୟାନି ଲିଖତ। ବିଗ୍ରହ ବାକ୍ୟାନି ଲିଖତ ଦିଆଗଲା କ୍ଷୁଧାର୍ତଃ। ଏହା ସମସ୍ତ ପଦ। ଏଇ ସମସ୍ତ ପଦର ଆମେ ଯେତେବେଳେ ଅର୍ଥ ପ୍ରକାଶ କରିବା ପାଇଁ ଗୋଟେ ବାକ୍ୟ କହିଥାଉ, ତାକୁ ବିଗ୍ରହ ବାକ୍ୟ କୁହାଯାଏ। ତେଣୁ ଆର ଆମେ ଯେତେବେଳେ ବିଗ୍ରହ ବାକ୍ୟ ଲେଖିବା, ତାହେଲେ ବିଗ୍ରହ ବାକ୍ୟ ଦେଖ କ'ଣ ହେଉଛି, କ୍ଷୁଧୟା ଋତଃ ହେଲା। ବର୍ତ୍ତମାନ ଏକର ଖ ଦେଲା ଶୋକ ସନ୍ତପ୍ତମ। କହିଲ ଦେଖି, ଶୋକ ସନ୍ତପ୍ତମ କ'ଣ ହବ? ଶୋକ ସନ୍ତପ୍ତମ, ହଁ, ଶୋକେନ ସନ୍ତପ୍ତଃ, ଶୋକେନ ସନ୍ତପ୍ତ ତମ୍। ଠିକ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନରେ ଦିଆଗଲା ପୁରୁଷ ବର୍ଜିତମ। କହିଲ ଦେଖି, ପୁରୁଷ ବର୍ଜିତମ କ'ଣ ହବ? ହଁ, ପୁରୁଷ ବର୍ଜିତ, ପୁରୁଷୈଃ ବର୍ଜିତମ, ପୁରୁଷୈଃ ବର୍ଜିତମ। ଠିକ। ବର୍ତ୍ତମାନ ଘରେ ଦିଆଗଲା ବର୍ଣ୍ଣ ଚିତ୍ରିତ। କ'ଣ ହବ କହିଲ ଦେଖି? ବର୍ଣ୍ଣ ଚିତ୍ରିତ, ବର୍ଣ୍ଣୈଃ, ହଁ, ବର୍ଣ୍ଣୈଃ ଚିତ୍ରିତ। ବର୍ତ୍ତମାନ ଓ ନମ୍ବରଟା ଦିଆଗଲା ଦୃଷ୍ଟିହୀନ। ହଁ, କହିଲେ ଦେଖି, ଦୃଷ୍ଟିହୀନ, ହଁ ଠିକ, ଦୃଷ୍ଟ୍ୟାହୀନ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ହେଲା ସମସ୍ତ ପଦାନି ଲିଖତ। 2 ନମ୍ବର ହେଲା ସମସ୍ତ ପଦାନି ଲିଖତ, ଅର୍ଥାତ୍ ବିଗ୍ରହ ବାକ୍ୟ ଦିଆଯାଇଛି, ତାକୁ ଯୋଡ଼ିକି ଆମେ ଗୋଟିଏ ପଦରେ ପ୍ରକାଶ କରିବାର ଅଛି। ତେଣୁ ଦେଖିବା ଆମେ କ'ଣ ଦେଇଛି। 2 ରକ ନାନା ମୃଗ ଗଣୈଃ ଆକୀର୍ଣ୍ଣମ। ତାହେଲେ କ'ଣ ହବ କହିଲେ ଦେଖି? ହଁ, ନାନା ମୃଗ ଗଣା କୀର୍ଣ୍ଣମ, ନାନା ମୃଗ ଗଣା କୀର୍ଣ୍ଣମ। ଖ ନମ୍ବର ଦେଲା ବିବେକେନ ଆନନ୍ଦ। ତାହେଲେ ବିବେକେନ ଆନନ୍ଦ ସମସ୍ତ ପଦ କ'ଣ ହବ କହିଲେ ଦେଖି? ହଁ, ବିବେକାନନ୍ଦ, ବିବେକାନନ୍ଦ। ଗ ନମ୍ବର ଦିଆହେଲା ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ। ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ କ'ଣ ହବ? ହଁ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ। ଘ ନମ୍ବର ଦିଆହେଲା ଦୁଃଖେନ ଅଭିସନ୍ତପ୍ତା। ଦୁଃଖେନ ଅଭିସନ୍ତପ୍ତା କ'ଣ ହବ? ଦୁଃଖାଭିସନ୍ତପ୍ତା, ଦୁଃଖାଭି ସନ୍ତପ୍ତା। ବର୍ତ୍ତମାନ ଓ ନମ୍ବର ହେଲା ବ୍ୟାସଦେବେନ ବିରଚିତମ ତସ୍ମାତ୍। ଦେଖ ଏଠି କ'ଣ ହବ କହିଲ ଦେଖି? ବ୍ୟାସଦେବେନ ବିରଚିତମ ତସ୍ମାତ୍। ହଁ, ବ୍ୟାସଦେବ ବିରଚିତାତ୍। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଦେଖିବା ଆମେ। ତୃତୀୟ ପ୍ରଶ୍ନ ଦିଆଗଲା ସମାସ ନାମାନି ଲିଖତ। ଏହା ଅତି ସହଜ, କାରଣ ଦେଖ କ'ଣ ଦିଆଗଲା, ସମାସ ନାମାନି ଲିଖତ। ସମାସ ନାମାନି 3ର କ କ'ଣ ଦିଆଗଲା? ଦେବ ନିର୍ଦ୍ଦିଷ୍ଟ। ଦେବ ନିର୍ଦ୍ଦିଷ୍ଟ ତୃତୀୟା ତତ୍ପୁରୁଷ। ଆମେ ତୃତୀୟ ତତ୍ପୁରୁଷ ବୋଲି କେମିତି ଜାଣିବା? ସମସ୍ତ ପଦରୁ ନିର୍ଦ୍ଦିଷ୍ଟ ନି ହିଁ ଉପସର୍ଗ ଦିସ୍ ଧାତୁରୁ ତ ପ୍ରତ୍ୟୟ ହେଇଛି, ତ ପ୍ରତ୍ୟାନ୍ତ ପଦ ପରପଦରେ ଥିଲେ ଆମେ ସେଇ ସମସ୍ତ ପଦ ଆମେ ଜାଣିପାରିବା ଏହା ତୃତୀୟ ତତ୍ପୁରୁଷ ସମାସ। ସେଭଳି ଦେଲା ଆମ 3 ରଖ ଦୁଃଖାବି ସନ୍ତପ୍ତା। ସନ୍ତପ୍ତା ସମୁପସର୍ଗ ତପ ଧାତୁରୁ ତ ପ୍ରତ୍ୟୟ ସନ୍ତପ୍ତ, ସ୍ତ୍ରୀଲିଙ୍ଗରେ ସନ୍ତପ୍ତା, ତେଣୁ ଏଇଟା ବି ତୃତୀୟ ତତ୍ପୁରୁଷ। ଗ ହେଲା ଶୋକ ସନ୍ତପ୍ତ, ଏଠି ବି ସନ୍ତପ୍ତ ତ ପ୍ରତ୍ୟାନ୍ତ ପଦ ପରପଦରେ ଅଛି, ତେଣୁ ଇଏ ବି ତୃତୀୟା ତତ୍ପୁରୁଷ ସମାସ। ସର୍ବଜନାଦୃତମ, ସର୍ବଜନାଦୃତମ ଏଠି ବି ତ ପ୍ରତ୍ୟାନ୍ତ ପରପଦରେ ଅଛି, ତେଣୁ ତୃତୀୟା ତତ୍ପୁରୁଷ ସମାସ। ସ୍ୱଭାବ ସରଳ, ଏଠି ଦେଖ ବର୍ତ୍ତମାନ ଆମର ସ୍ୱଭାବ ସରଳ, ଇଏ ବି ତୃତୀୟା ତତ୍ପୁରୁଷ ସମାସ। ଠିକ ଏହିପରି ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଆଜି ପାଇଁ ଏତିକି। ପିଲାମାନେ, ଆଜି ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।